ମାତୃତ୍ୱ ଛୁଟି ପାଇବା ଗୋଟେ ମାଆର ଅଧିକାର ଅଟେ। ଜଣେ ମାଆଙ୍କର ତାଙ୍କ ଶିଶୁଙ୍କୁ ସ୍ତନ୍ୟପାନ କରାଇବାର ମଧ୍ୟ ମୌଳିକ ଅଧିକାର ରହିଛି। ଆଉ ଶିଶୁକୁ ସ୍ତନ୍ୟପାନ କରାଇବା ଏବଂ ଏକ ଉତ୍ତମ ଅବସ୍ଥାରେ ଜନ୍ମ ନେବାର ମଧ୍ୟ ତାର ମୌଳିକ ଅଧିକାର ଅଛି। ଆଉ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଧିକାର ଏକ ସ୍ୱତନ୍ତ୍ର ସ୍ଥିତି ଗଠନ କରେ, ଯାହାଦ୍ୱାରା ରାଜ୍ୟ ଅନୁମତି ପ୍ରାପ୍ତ ସମ୍ବଳ ମଧ୍ୟରେ କର୍ମଚାରୀମାନଙ୍କୁ ଦରମା ସହିତ ଛୁଟି ଭଳି ମାତୃତ୍ୱ ସୁବିଧା ପ୍ରଦାନ କରିବାର ଦାୟିତ୍ୱ ଗ୍ରହଣ କରିବା ଉଚିତ ବୋଲି ଓଡ଼ିଶା ହାଇକୋର୍ଟ କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ମଧ୍ୟ ବେତନ ସହିତ ମାତୃତ୍ୱ ଛୁଟି ପାଇବାକୁ ହକଦାର ବୋଲି ମାଡ୍ରାସ ହାଇକୋର୍ଟ ପୂର୍ବରୁ ରାୟ ଦେଇଥିଲେ। ତେଣୁ ମାତୃତ୍ୱ ସୁବିଧା ନେଇ ନିୟମିତ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ମଧ୍ୟରେ ପାର୍ଥକ୍ୟ କରିବା ଅନୁମୋଦିତ ନୁହେଁ ବୋଲି କଲକାତା ହାଇକୋର୍ଟ ମଧ୍ୟ ଆଗରୁ ରାୟ ଦେଇସାରିଛନ୍ତି। ତେଣୁ ଓଡ଼ିଶା ହାଇକୋର୍ଟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଜଣେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଅଗଷ୍ଟ 2022 ସପକ୍ଷରେ ଓଡ଼ିଶା ହାଇକୋର୍ଟ ରାୟ ଦେଇଥିଲେ। କାରଣ ତାଙ୍କର 17 ଅଗଷ୍ଟ 2016ରୁ 12 ଫେବୃଆରୀ 2017 ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ଆବେଦନକୁ ବିଭାଗ ଦ୍ୱାରା ଖାରଜ କରାଯାଏ। ମାତୃତ୍ୱର ସାମାଜିକ ଗୁରୁତ୍ୱ ଏବଂ ପରିବାର ଗଠନ ଏବଂ ପିଲାମାନଙ୍କର ଲାଳନ ପାଳନରେ ଉଭୟ ମାତା ଏବଂ ପିତାଙ୍କର ଭୂମିକାକୁ ଗୁରୁତ୍ୱ ପ୍ରଦାନ କରିଥାଏ। ଆଉ କୁହାଯାଏ ଯେ ଈଶ୍ୱର ଯେଉଁଠି ଅଛନ୍ତି ସେଠି ସବୁ ଭଲ ହୁଏ, ଆଉ ଈଶ୍ୱର ସବୁଠି ମଧ୍ୟ ରହିପାରିବେ ନାହିଁ। ସେଥିପାଇଁ ବାପା ମାଆଙ୍କୁ ସେମାନେ ସୃଷ୍ଟି କରିଛନ୍ତି, ଅର୍ଥାତ୍ ଈଶ୍ୱର ସୃଷ୍ଟି କରିଛନ୍ତି ବୋଲି ଯାହା ବିଶ୍ୱାସ କରାଯାଏ। କାରଣ ମାତୃତ୍ୱ ଛୁଟିର ଧାରଣା ମା ଏବଂ ସ୍ତନ୍ୟପାନ କରୁଥିବା ଶିଶୁ ମଧ୍ୟରେ ଶୂନ୍ୟ ପୃଥକୀକରଣ ଥାଏ। କୋର୍ଟ ସୂଚିତ କରିଛନ୍ତି, ଶିଶୁ ମନସ୍ତତ୍ତ୍ୱବିତ୍ ଏବଂ ପ୍ରସ୍ତୁତି ବିଶେଷଜ୍ଞ ମାନେ ମଧ୍ୟ ରଖିଛନ୍ତି ଯେ ମା ଏବଂ ଶିଶୁ ମଧ୍ୟରେ ଥିବା ସମ୍ପର୍କ ପାରସ୍ପରିକ ଭାବରେ ଲାଭଦାୟକ ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ଏହା ପ୍ରୋତ୍ସାହିତ କରେ, ଯାହା ସେମାନଙ୍କ ପାଇଁ ମଙ୍ଗଳ ଅଟେ। ତେଣୁ ଓଡ଼ିଶା ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ମଧ୍ୟ ମାତୃତ୍ୱ ଛୁଟି ପାଇଁ ଆବେଦନ କରିପାରିବେ ଏବଂ ଏହା ସ୍ୱୀକୃତିପ୍ରାପ୍ତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।